ଆପଣଙ୍କ Good name and designation.
ଟିକେ ରୁହନ୍ତୁ।
My name is Satish Goenka, Director of Sri Venkateshwar Buildcon Private Limited.
ଆପଣଙ୍କର ଯୋଉ ସିଲଭର ଲାଇନ୍ ଅଛି, ସେଠି 120 ଜଣ ଯୋଉମାନେ ବିଲ୍ଡିଂ କିଣିଛନ୍ତି, ଏ ଅଭିଯୋଗ ଆଣୁଛନ୍ତି 5 କୋଟି ଟଙ୍କାର ଗୋଟେ ଠକେଇ, ଯାହାକୁ ନେଇ ସେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ଗତକାଲି।
ଆଜ୍ଞା।
ଆପଣଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଯାହା ଯାହା ଟର୍ମ କଣ୍ଡିସନ ହେଇଥିଲା ସେଥିରୁ ଆପଣ ଓହରି ଆସୁଛନ୍ତି। ଏପରିକି ବର୍ତ୍ତମାନ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ତା?
ଆମର ସେମାନେ ଅଭିଯୋଗ ଯେବେଠୁ ଫ୍ଲାଟ୍ କିଣିଛନ୍ତି, ସେତେବେଳେ ତାଙ୍କର କିଛି ନଥିଲା। ଅବିକା ତାଙ୍କର ବର୍ଷେ ଖଣ୍ଡେ ହେଲା, ତାଙ୍କର ସବୁ ଦୁନିଆ ଯାକ ଇସ୍ୟୁ ହେଉଛି। Non payment of CAM charges, society hand over ନେଉନାହାନ୍ତି। ଯେହେତୁ ତାଙ୍କୁ ମେଣ୍ଟେନାନ୍ସ ଚାର୍ଜେସ୍ ଦେବାକୁ ପଡ଼ୁନି, ସେମାନେ ଅଭିଯୋଗ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ଡିଫେମ୍ ଆମକୁ କରୁଛନ୍ତି। କୌଣସି ଅନଫୁଲଫିଲ୍ଡ କମିଟମେଣ୍ଟସ୍ କିଛି ଆମର ସେଇଠି ରହିନି। Everything is as per the plan and all the NOCs ଯେତିକି ଅଛି ଡିପାର୍ଟମେଣ୍ଟର, ସବୁ ଯାକ NOC ତାଙ୍କୁ ପଠାହେଇଛି ଏବଂ ଆମ ପାଖରେ ସବୁ କପି ଗୁଡ଼ା ଅଛି।
ଏଗ୍ରିମେଣ୍ଟ ପରେ ଗୋଟେ 1% ଟଙ୍କା ଅଧିକ ନେଇଛନ୍ତି, ଯୋଉଟା ଏଗ୍ରିମେଣ୍ଟ ପରେ ଇଲିଗାଲ, ଏ ମଧ୍ୟ ଅଭିଯୋଗ ଆସୁଛି।
ଆଜ୍ଞା, ସେମାନେ କିଛି ଦିଅନ୍ତୁ ଡକ୍ୟୁମେଣ୍ଟ, କ'ଣ ଆମେ ନେଇଛୁ ଇଲିଗାଲି। ଯଦି ସେମାନେ କିଛି କହୁଛନ୍ତି other than the recorded documents ଆମର, ଲେଟ୍ ଦେମ୍ ଟେଲ୍। କିଛି ତାଙ୍କ ପାଖରେ ପ୍ରମାଣ ଅଛି, କିଛି ରିସିପ୍ଟ ଅଛି, ଆମେ କିଛି ନେଇଛୁ, ତାଙ୍କୁ ମାରିଦେଇଛୁ, ଖାଇ ଦେଇଛୁ କିଛି, ଯଦି କିଛି ଅଛି, let them give any supportings.
Sir, temple ଗୋଟେ ନିର୍ମାଣ ପାଇଁ ଯୋଉଟା ଉଠିଥିଲା, ପୁଣି ଆପଣ ତାକୁ ଭାଙ୍ଗିଲେ, ଏ ବାବଦରେ କ'ଣ କହିବେ? ସେ ମଧ୍ୟ ସେ କଥା ଉଠେଇଛନ୍ତି।
ନିର୍ମାଣ ମନ୍ଦିର କରିବା ପାଇଁ ଏଇମାନେ ମିଟିଂ କରିକିନି ଫାଇନାଲ କରିଥିଲେ। ଛାତ ଢଳେଇ ହେଲା, ମନ୍ଦିର କରାହେଲା। ତାଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ସେ ମନ୍ଦିରଟା କରାହେଲା। ତାପରେ କିଛି ଲୋକମାନଙ୍କର ଅଭିଯୋଗ ହେଲା, ସେମାନେ କମ୍ପ୍ଲେନ୍ କରିକିନି CMCରେ UC case କଲେ। ଆଜି ଡେଟ୍ରେ UC କେସ୍ଟାକୁ ଡିସ୍ପୋଜ୍ କରାହେଇଯାଇଛି। ତାଙ୍କ ଭିତରେ କେତେ ଗୁଡ଼ା ପଏଣ୍ଟସ୍ ଗୁଡ଼ା ଥିଲା ତାଙ୍କର ଅଭିଯୋଗ CMCକୁ, କୌଣସି ପଏଣ୍ଟସଟାକୁ ଆଉ CMC ନ ଦେଖିକିନି କେବଳ ମନ୍ଦିର ଭାଙ୍ଗିବା ପାଇଁ କହିଲେ। ମନ୍ଦିର ଏବଂ ପାର୍ଟଲି ଭଙ୍ଗା ହେଇଛି। ଯେଉଁଦିନ ସେକେଣ୍ଡ ଟାଇମ୍ ଲୋକମାନେ ଗଲେ ଭାଙ୍ଗିବା ପାଇଁ, ତାଙ୍କର ଅଭିଯୋଗ ହେଲା, ସେମାନେ ଗୋଟେ ପିଟିସନଟା ଦେଲେ, ରିକ୍ୱେଷ୍ଟ କଲେ, ଯେଉଁଟାକି ଆମେ କମିଶନର CMCକୁ ଆଉ ଥାନାକୁ ରିପୋର୍ଟ କରିଦେଇଛୁ।
ସେମାନେ ଯେତେ ସବୁ ଅଭିଯୋଗ କରୁଛନ୍ତି, ଆପଣ କହୁଛନ୍ତି ସବୁଟା ମିଥ୍ୟା। ଏପର୍ଯ୍ୟନ୍ତ କାହିଁକି ଥାନା ଆଇନର ଆଶ୍ରୟ ନେଇନାହାନ୍ତି?
କିଏ?
ଆପଣମାନେ।
ଆମେ ଜାଣିକିନି ନେଇନୁ। ଲେଟ୍ ଦେମ୍। ଆମେ ଆମକୁ ଡିଫେଣ୍ଡ କରୁଛୁ। ସେମାନେ ଡିଫରେଣ୍ଟ ବିଭିନ୍ନ କୋର୍ଟ ଅଫ୍ ଲରେ ଯାଇଛନ୍ତି, ସବୁ ଯାକ ପଏଣ୍ଟ ତା ଦେହରେ ସେମାନେ ରଖୁଛନ୍ତି।
BPCODL ମାଧ୍ୟମରେ 4ରୁ 5% ପଇସାଟା ଆପଣଙ୍କର ଡିପୋଜିଟ୍ କରିବା ଥିଲା, ତାହା ମଧ୍ୟ କରିନାହାନ୍ତି, ଯୋଉଟା କି ସେମାନେ ଅଳ୍ପ ପଇସା ଡିପୋଜିଟ୍ କଲେ, ଅଳ୍ପ ପଇସା ଅଲଗା ପଇସା ଆପଣ ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ଆସୁଛି।
ଆଜ୍ଞା। ଆଜ୍ଞା, ଆମେ ଯାହା ଚାର୍ଜ କରିଛୁ ଆମର ଅଫିସିଆଲି ଡିମାଣ୍ଡ ନୋଟ୍ରେ ଅଛି। ଆମେ ଟଙ୍କାଟା କରିଛୁ କି 1000 ଟଙ୍କା କରୁଛୁ, ବୁକିଂ କରିଲା ବେଳକୁ ଆମେ ଯାହା ଚାର୍ଜ କରୁଛୁ ସେଠି office that is legally approved by CDA, that is for future expansion by the builder. That property belongs to the builder
Okay.
and it is already in the plan.
Illegally କେତେ ଗୁଡ଼ା ଟଙ୍କା ଆପଣ ନେଇଛନ୍ତି ତାଙ୍କ ଯୋଉ ବିଭିନ୍ନ ସେକ୍ଟରରେ, ଇଲେକ୍ଟ୍ରିକ୍ ଆଉ ଏସବୁ ଜିନିଷରେ?
Illegally ଆମେ ଗୋଟେ ପଇସା ଆଗେ କାହାଠୁ ନେଇନୁ, not a single penny.
Okay, ସେମାନେ କନଭିନ୍ସ ହେଇକି ଦେଇଛନ୍ତି ଆପଣଙ୍କୁ?
ଯାହା ଅଛି ଅନ୍ ରେକର୍ଡ ଅଛି ଆମର, on demand letter, demand note ଯାହା ରେଜ୍ ହେଇଛି, ଆମେ ସେତିକି ଟଙ୍କା ତାଙ୍କଠାରୁ ନେଇଛୁ and that is with us.
ଆଚ୍ଛା। Unofficially 1% ତାଙ୍କର
କିଛି ଆମେ ଆଗେ unofficially, let them give the proof ଯେ ଆମକୁ କ'ଣ ଦେଇଛନ୍ତି, let them show the money receipt, ଆମେ ତାଙ୍କୁ ଡିମାଣ୍ଡ କରିଛୁ ବୋଲି।
ଅନଅଥରାଇଜ କନଷ୍ଟ୍ରକ୍ସନ ତା ଭିତରେ କିଛି କରିଛନ୍ତି ଯୋଉଟା କି ସେମାନେ
ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କିଛି ନୁହଁ। The temple was constructed. ୟାଙ୍କରି କିଛି 10-20 ଜଣ ଲୋକ, 50 ଜଣ ଲୋକ ମିଶିକିନି ମିଟିଂ କରିକିନି ସେ ଜାଗାଟାକୁ ଆପ୍ରୁଭ୍ କରିଥିଲେ and few of the owners have claimed as unauthorized, ଯେଉଁଟାକି CMCର ଅର୍ଡ଼ର ଆସିଲା ତାକୁ ଡିମୋଲିସ୍ କରିବା ପାଇଁ। ଆଉ ଯେହେତୁ ସେ ପାର୍ଟଲି ଡିମୋଲିସ୍ ହେଇଛି, ଆଉ ପାର୍ଟଲି ଡିମୋଲିସ୍ ହେଇପାରିଲା ନାହିଁ because they have claimed not to demolish.
ତା ଭିତରେ ପାର୍କିଂ ଗୁଡାକୁ ବିକିଛନ୍ତି ଆପଣ, ଯୋଉଟା କି ଭୁଲ।
ପାର୍କିଂ ଆମେ ଯାହା ବିକ୍ରି କରୁଛୁ as per the approved CDA plan ଅଛି। I mean, nothing is illegal. It is can be well verified with the statement provided to them.
ତାମାନେ ଷ୍ଟେକ୍ ହୋଲ୍ଡର ମାନେ ଯାହା ଅଭିଯୋଗ କରୁଛନ୍ତି ତାର କୌଣସି ପ୍ରାସଙ୍ଗିକତା ନାହିଁ।
ଏତେ ଗୁଡେ ଟଙ୍କା ଆପଣ
କିଛି ନାହିଁ, all false and baseless.
ଓକେ, ଏତେ ଟଙ୍କା ଆପଣଙ୍କ ମେଣ୍ଟେନାନ୍ସ ବାବଦକୁ ରହିଲାଣି ଚାର୍ଜେସ୍, ପାଖାପାଖି ଆପଣ କୋଟିଏ ପ୍ଲସ୍ କହୁଛନ୍ତି।
କୋଟିଏ ଟଙ୍କା ପାଖାପାଖି।
ଆଜି ପର୍ଯ୍ୟନ୍ତ କାହିଁ କୌଣସି ଫୋରମକୁ ଆପଣ ଯାଇ କୋଉଠି କିଛି କହିନାହାନ୍ତି? ଆପଣଙ୍କ ବିରୁଦ୍ଧରେ ସେମାନେ କଣ୍ଟିନ୍ୟୁଅସଲି ଚଲେଇଛନ୍ତି।
ଆମେ ଆଗେ ଲିଗାଲି ଯାଇନୁ ଏପର୍ଯ୍ୟନ୍ତ, just as a gesture ଯାଇନୁ।
କାହିଁକି ଯାଇନାହାନ୍ତି? କ'ଣ ମାନେ ଆପଣ?
ଆମେ ଖାଲି ଡିଫେନ୍ସିଭ ମୁଡ୍ରେ ଥିଲୁ।
ଓକେ,
ଠିକ୍ ଅଛି, ସେ ଯୋଉ ଯୋଉ ଫୋରମରେ ଯାଉଛନ୍ତି, let us comply at our strength and get the work done officially.
ଏବେ କ'ଣ
ଯେହେତୁ ସେମାନେ ଯେତେବେଳେ ଲିଗାଲ ଫୋରମକୁ ଯାଇକିନା ଆମକୁ ଡିଫେମ୍ କଲେଣି, ଆମକୁ ଡିଫେମ୍ ଯେତେବେଳେ କଲେଣି, ଆମର ପ୍ରେଷ୍ଟିଜ ଇସ୍ୟୁ ଗୋଟେ ଯେତେବେଳେ ଆସିଗଲାଣି, ଆମେ ଭାବିଲୁ ଆମେ ବି ଗୋଟେ ତାକୁ କାଉଣ୍ଟର କରିକି ଜବାବଟା ଦେବୁ।
ନନ୍ଦକିଶୋର ଟିବ୍ରେୱାଲ।
ନନ୍ଦବାବୁ?
ମୁଁ ଡାଇରେକ୍ଟର ଭେଙ୍କଟେଶ୍ୱର ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ୍।
ଟିକେ ସାଇଲେନ୍ସ। ନନ୍ଦବାବୁ, okay, okay, sir, ଠିକ ଅଛି।
ମୋ ବଡ଼ ଭାଇ Satish Goenka, he too is a director, Venkateshwar Buildcon Private Limited.
ନନ୍ଦବାବୁ,
Sir.
ଆପଣ ଯୋଉ ସିଲଭର ଲାଇନିଂ ପ୍ରୋଜେକ୍ଟ କରିଛନ୍ତି, ସେ ପ୍ରୋଜେକ୍ଟରେ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଇଲିଗାଲି ଆପଣ ଅନେକ ଟଙ୍କା ନେଇଛନ୍ତି ବୋଲି ସେମାନଙ୍କର ଅଭିଯୋଗ। ଫାଷ୍ଟ ଇଲିଗାଲ ମନି ଆପଣ ନେଇଛନ୍ତି ସେମାନଙ୍କଠୁ 1%, ପ୍ରୋଜେକ୍ଟର ପୁରା 1% ବା ତାଙ୍କର ଫ୍ଲାଟ୍ର 1% ଏକ୍ସଟ୍ରା ଆପଣ ନେଇଛନ୍ତି ଫର ଅଫିସ ଏକ୍ସପେଣ୍ଡିଚର। ଏଇଟା ସାର୍ କେତେ ଦୂର?
ଅଫିସ ଏକ୍ସପେଣ୍ଡିଚର 1% ଅଫିସ ଏକ୍ସପେଣ୍ଡିଚର ପାଇଁ ନେଇଛୁ।
ୟେସ୍, ହଁ,
ଆମେ କୌଣସି ହେଡ୍ରେ ଏକ୍ସପେଣ୍ଡିଚର ନେଇନୁ ତାଙ୍କୁ।
ଓକେ।
ଅଦର ଦେନ୍ ଯେଉଁ ବିଲ୍ଡିଂ ଆମେ ବିକିଛୁ ତାଙ୍କୁ, ସେଇଥିରେ ଯେଉଁ ପେମେଣ୍ଟ ହେଉଛି, ତା ଛଡ଼ା ଆମେ ଗୋଟେ ନୂଆ ପଇସା ତାଙ୍କଠୁ ନେଇନୁ ଆମେ।
ତ ସେ କହୁଛନ୍ତି 1% ଆପଣ ତାଙ୍କଠୁ ନେଇଛନ୍ତି ଖର୍ଚ୍ଚ ବାବଦକୁ।
ସେ ସାର୍ ସେ ବତାନ୍ତୁ କେମିତି ନେଇଛନ୍ତି, ସେ ବତେଇବେ ଆମେ କେମିତି ନେଇଛୁ ପଇସା।
ଆଚ୍ଛା, ବିଲ୍ଡର ନେଇନାହାନ୍ତି।
ଆମେ ଗୋଟେ ନୂଆ, ମୁଁ ସାର୍ କହୁଛି ଆପଣଙ୍କୁ, ମୁଁ I repeat ଇଟ୍, ଆମେ ଗୋଟେ ନୂଆ ପଇସା ନେଇନୁ ତାଙ୍କଠୁ।
ସେକେଣ୍ଡ କଥା ହେଉଛି 40-45 ହଜାର ଟଙ୍କା ଇଲେକ୍ଟ୍ରିକ୍ କନେକ୍ସନ ବାବଦକୁ ନେଇଛନ୍ତି, ଯାହାକି 4,500 ଟଙ୍କା ଡିପୋଜିଟ୍ ହେଇଛି ସିକ୍ୟୁରିଟି ମନି ହିସାବରେ।
ସେଇଟା ସାର୍ ଅଫିସିଆଲି ତାଙ୍କର ସେଇ ଯେଉଁ ସେସୁ ବାଲା ଯେଉଁ ଦେଇଥିଲେ ଆଜ୍ଞା, ସେଥିରେ ଆମର ଲେଖା ହେଇଛି ଏଗ୍ରିମେଣ୍ଟରେ installation, servicing।
ଆମ Service charge, electric meter କନେକ୍ସନଟା ଆମେ ବିଗିନିଂରୁ ଏଇଟା ଚାର୍ଜ କରିଛୁ ଅଫିସିଆଲି ଅନ୍ ରେକର୍ଡ।
ଆଉ ସେଇଟା ସେଇ ଯେଉଁ ଆପଣ କହୁଛନ୍ତି ଆଜ୍ଞା, ସେଇ ଯେଉଁ କହୁଛନ୍ତି 4,500 ଟଙ୍କା ହେଡ଼୍ରେ ନାଗିଛି ବୋଲି, ଆମର ଏକ୍ସପେଣ୍ଡିଚର ଅଛି। ସେଇ ଯେଉଁ ଟଙ୍କା ନାଗିଛି ସେଥିରେ ଯେଉଁ ଟୋଟାଲ୍ ଆମାଉଣ୍ଟ ନେଇଛୁ, ଆମର ଏକ୍ସପେଣ୍ଡିଚର ଅଛି ସେଥିରେ।
ଏଥିରେ ଦୁନିଆ ଯାକ କଷ୍ଟ ଇନଭଲ୍ଭ ଅଛି।
ଆଜ୍ଞା। ଟ୍ରାନ୍ସଫର୍ମର ନେଇକି ଫ୍ଲାଟ୍ ଯାଇ ଗଲା, ତାର ଟୋଟାଲ୍ କେବଲିଂ ଅଛି, ଟ୍ରାନ୍ସଫର୍ମର ଗୁଡ଼ା ଯେଉଁ ଆମର ଯେଉଁ ପ୍ୟାନେଲ୍ ଆମେ ପୁରା ତା ହେଡ଼୍ରେ ଅଛି।
ସେଇ ବାବଦରେ ଆପଣ ନେଇଛନ୍ତି। ସୋସାଇଟି କାହିଁ ଫର୍ମେସନ ଆପଣଙ୍କ ଦ୍ୱାରା ହେଇପାରିଲା ନାହିଁ ବା ଆପଣ କାହିଁକି ସେ ଦିଗରେ ଉଦ୍ୟମ କଲେନି?
ସୋସାଇଟି ପାଇଁ ତାଙ୍କୁ ଦିଆହେଇଛି ସାର୍, ବର୍ଷେ ତଳେ ତାଙ୍କୁ ମେଲ୍ ଦିଆହେଇଛି। ଆମେ ଦୁଇ ଯେତେବେଳେ ଆମ ରେଜିଷ୍ଟ୍ରେସନ ସରିଲା, ଜଣ ଜଣକା ଯେମିତି ରେଜିଷ୍ଟ୍ରେସନ ଆମେ କଲୁ ତାଙ୍କୁ, ସାର୍ ଆପଣମାନେ ଏବେ ନିଅନ୍ତୁ, ସୋସାଇଟି ହ୍ୟାଣ୍ଡ ଓଭର ନିଅନ୍ତୁ। ସେମାନେ ଟାଇଲ୍ ଟୁଲ୍ କରୁଥିଲେ, ଟାଇମ୍ ବାଇ କରୁଥିଲେ, ଏବେ ହେବ, ଆମର ହେଇନି। ସେଠୁ ଆମେ ତାଙ୍କୁ ମେଲ୍ ଦେଲୁ ସାର୍, ବଡ଼ ଭାଇ ତାଙ୍କୁ ମେଲ୍ ଦେଇଥିଲେ। ମେଲ୍ ଗୁଡ଼ାଙ୍କର ଆଉ ତାଙ୍କୁ ଯେଉଁ କୋରସ୍ପଣ୍ଡେନ୍ସ ସବୁବେଳେ ସତୀଶ ଭାଇ କରୁଥିଲେ। ତାଙ୍କୁ ଯେତେବେଳେ ଦିଆହେଲା ସେ କେବେ ବି ରାଜି ହେଉନାହାନ୍ତି ନେବା ପାଇଁ। ଆମେ ତାଙ୍କୁ 2020ରୁ ଆମେ ତାଙ୍କୁ ଦେଇକି ଆଉଛୁ। ସେ ମେଣ୍ଟେନାନ୍ସ ହେଡ଼୍ରେ ଆମେ ଏଗ୍ରିମେଣ୍ଟରେ ଲେଖା ହେଇଥିଲା ଆଜ୍ଞା, ₹3.25 per se, ₹3.25 per se for CAM charges। ତାକୁ ଆଜ୍ଞା ଏମାନେ ଅପୋଜ କଲେ। ତେବେ ବି ଆଜ୍ଞା ଆମେ 2020 ତାକୁ 1.5 ଟଙ୍କା ରିଡ୍ୟୁସ୍ କଲୁ 3 ଟଙ୍କା 25 ପଇସାକୁ।